ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବୁଲେଟିନ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କେ ଆର୍। ଆଜି 21 ଡିସେମ୍ବର ଗୁରୁବାର। ଆସନ୍ତୁ ଦେଖିବା ଦେଶ ବିଦେଶର 20ଟି ମୁଖ୍ୟ ମୁଖ୍ୟ ଖବର। ନମ୍ବର 1, ପିଆଜ ଦରରେ 50% ପର୍ଯ୍ୟନ୍ତ ହ୍ରାସ, ଗ୍ରାହକ ଖୁସ୍, ଚାଷୀ ହତାଶ। ପିଆଜ ଦର ନିୟନ୍ତ୍ରଣ ନିମନ୍ତେ କେନ୍ଦ୍ର ସରକାରଙ୍କ ଯୋଜନା ସଫଳ ହୋଇଛି। ପିଆଜ ରପ୍ତାନି କଟକଣାର 2 ସପ୍ତାହ ମଧ୍ୟରେ ଦେଶର ପିଆଜ ଦର 50% ପର୍ଯ୍ୟନ୍ତ ହ୍ରାସ ହୋଇଛି। ମୋଦି ସରକାର ଡିସେମ୍ବର 7 ତାରିଖ ଦିନ ପିଆଜ ରପ୍ତାନି ବନ୍ଦ କରିଥିଲେ। ଏହାପରେ ଏବେ ପାଇକାରୀ ବଜାରରେ ପିଆଜ ଦର ପାଖାପାଖି 50 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଏଥିରେ ଆଗାମୀ ଦିନରେ ପିଆଜ ଦର ହୁଏତ ସ୍ଥିର ରହିପାରେ, ନଚେତ୍ ସାମାନ୍ୟ ହ୍ରାସ ହୋଇପାରେ ବୋଲି ବ୍ୟବସାୟୀମାନେ ଏବେ ଆକଳନ କରିଛନ୍ତି। ନମ୍ବର 2, ଗିଲ୍ଙ୍କୁ ପଛରେ ପକାଇ ବାବର ପୁଣି ହେଲେ ନମ୍ବର 1 ବ୍ୟାଟର, ଶୀର୍ଷ ସ୍ଥାନ ହରାଇଲେ ବିଷ୍ଣୋଇ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବୁଧବାର ଖେଳାଳିଙ୍କ ସଦ୍ୟତମ ମାନ୍ୟତା ଜାରି କରିଛି। ଏଥିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ପାକିସ୍ତାନର ବାବର ଆଜମ ପୁଣି ଥରେ ଦିନିକିଆରେ ଏକ ନମ୍ବର ବ୍ୟାଟର ହୋଇଛନ୍ତି। ସେ ଭାରତର ତାରକା ଓପନର ଶୁଭମନ ଗିଲ୍ଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ନମ୍ବର 3, ଚୀନର ଗୁଇନ୍ଦା ଜାହାଜ ଉପରେ ପ୍ରତିବନ୍ଧକ ଲଗାଇଲା ଶ୍ରୀଲଙ୍କା। ଶ୍ରୀଲଙ୍କାର ସାମୁଦ୍ରିକ ସୀମାରେ ଚୀନର ଗୁଇନ୍ଦା ଓ ଗବେଷଣା ଜାହାଜ ସ୍ଥାପନ ଉପରେ ଶ୍ରୀଲଙ୍କା ସରକାର ପ୍ରତିବନ୍ଧକ ଲଗାଇଛି। ଶ୍ରୀଲଙ୍କା ସରକାର ଚୀନର ଜଳପଥ ଉପରେ ଏକ ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଥିବା ଶ୍ରୀଲଙ୍କା ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ନମ୍ବର 4, କୋଇଲା ଆମଦାନୀ ମାମଲା, ଆଦାନୀ ବିରୋଧରେ ସିବିଆଇ ତଦନ୍ତ ନିର୍ଦ୍ଦେଶ। ଦର ବଢ଼ାଇ କୋଇଲା ଆମଦାନୀ ହୋଇଥିବା ଅଭିଯୋଗରେ ଆଦାନୀ ଗ୍ରୁପ୍ ବିରୋଧରେ ତଦନ୍ତ ଆରମ୍ଭ କରିବାକୁ ସିବିଆଇ ଓ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତ ଘଟଣା କ'ଣ ତାହା ଜାଣିବା ଓ ଆଇନ ଉଲ୍ଲଂଘନ କରିଥିବା କମ୍ପାନୀଗୁଡ଼ିକ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ହାଇକୋର୍ଟ କହିଛନ୍ତି। ଆଦାନୀ, ଏସ୍ସାର ଗ୍ରୁପ୍ ଭଳି ଯେଉଁ ସବୁ ସଂସ୍ଥା ଏହି ମାମଲା ସହ ଜଡ଼ିତ, ତାହାର ତଦନ୍ତ କରିବାକୁ ସିବିଆଇ ଓ ଡିଆର୍ଆଇକୁ ହାଇକୋର୍ଟ କହିଛନ୍ତି। ନମ୍ବର 5, ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହେବାକୁ ଟ୍ରମ୍ପ ଅଯୋଗ୍ୟ। ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଲାଗି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଙ୍ଗଳବାର ଦିନ କଲୋରାଡୋ ସୁପ୍ରିମକୋର୍ଟ ଅଯୋଗ୍ୟ ଘୋଷଣା କରିଛନ୍ତି। 2021 ଜାନୁଆରୀ 6 ତାରିଖରେ ୟୁଏସ୍ କ୍ୟାପିଟାଲ ଆକ୍ରମଣ ଘଟଣାରେ ଟ୍ରମ୍ପ ଓ ତାଙ୍କ ସମର୍ଥକଙ୍କ ଭୂମିକା ଯୋଗୁଁ ଅଦାଲତ ଉପଯୁକ୍ତ ରାୟ ଶୁଣାଇଛନ୍ତି। ନମ୍ବର 6, ମହମ୍ମଦ ସାମିଙ୍କୁ ଅର୍ଜୁନ ପୁରସ୍କାର, ଚିରାଗ ସେଠୀ ପାଇବେ ଖେଳରତ୍ନ। 2023 ବର୍ଷ ପାଇଁ ଭାରତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଭାରତର ସର୍ବୋଚ୍ଚ ପୁରସ୍କାର ଖେଳରତ୍ନ ପାଇଁ ଦୁଇ ବ୍ୟାଡମିଣ୍ଟନ ଖେଳାଳିଙ୍କୁ ଚୟନ କରାଯାଇଛି। ସାତ୍ୱିକରାଜ ସ୍ୱରାଜ ଓ ରାଙ୍କିରେଡ୍ଡି ଏବଂ ଚିରାଗ ସେଠୀଙ୍କୁ ଏହି ବଡ଼ ପୁରସ୍କାର ମିଳିବାକୁ ଯାଉଛି। ସେହିପରି କ୍ରିକେଟ ଖେଳାଳି ମହମ୍ମଦ ସାମିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଥିବା 26 ଜଣ କ୍ରୀଡ଼ାବିତଙ୍କ ତାଲିକାରେ ପାରା ତୀରନ୍ଦାଜ ଶୀତଲ ଦେବୀଙ୍କ ନାମ ମଧ୍ୟ ରହିଛି। ନମ୍ବର 7, ଲୋକସଭାରେ ତିନିଟି ଅପରାଧିକ ଆଇନ ବିଲ୍ ଗୃହୀତ। ଲୋକସଭାରେ ଅପରାଧିକ ଆଇନ ସଂଶୋଧୀୟ ତିନିଟି ବିଲ୍ ଗୃହୀତ ହୋଇଛି। ଏହି ତିନିଟି ଆଇନ ହେଉଛି ଭାରତୀୟ ନ୍ୟାୟ ସଂହିତା 2023 ବିଲ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଲ୍ ଓ ଭାରତୀୟ ସାକ୍ଷ୍ୟ ବିଲ୍। ବାଚନିକ ଭୋଟରେ ଏହି ବିଲ୍ ଗୁଡ଼ିକ ଗୃହୀତ ହୋଇଛି। ସଂସଦର 143 ଜଣ ସାଂସଦରୁ ନିଲମ୍ବିତ କରାଯାଇଥିବା ବେଳେ ଏସବୁ ବିଲ୍ ଗୃହୀତ ହୋଇଛି। ଏସବୁ ବିଲ୍ ଆଇନରେ ପରିଣତ ହେବା ପରେ ସେଗୁଡ଼ିକୁ ବ୍ରିଟିଶ ଅମଳରୁ ପ୍ରଚଳିତ ଅପରାଧିକ ଆଇନ Indian Penal Code, Code of Criminal Procedure O Indian evidence act ବଦଳରେ ଲାଗୁ ହେବ। ନମ୍ବର 8, ମାଓ ମୁକାବିଲା ପାଇଁ ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବ, police DG। Police DG Sunil Kumar Bansal Mao ସମୀକ୍ଷା କରିଛନ୍ତି। ମାଓ ସମୀକ୍ଷା ନେଇ ପୋଲିସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୋଲିସ ଡିଜି ସୁନୀଲ କୁମାର ବଂଶଲ ଅଧ୍ୟକ୍ଷତା କରିଛନ୍ତି। ମାଓ ମୁକାବିଲା ପାଇଁ ଓଡ଼ିଶାରେ 11ଟି କ୍ୟାମ୍ପ ପ୍ରତିଷ୍ଠା ହେବ ବୋଲି ପୋଲିସ ଡିଜି ସୁନୀଲ କୁମାର ବଂଶଲ ସୂଚନା ଦେଇଛନ୍ତି। ଏହାଛଡ଼ା କେକେବିଏନ୍ ଓ ନୟନପୁର ଡିଭିଜନ ଫୋକସରେ ରହିବ। ସେହିପରି ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମାଓ ଅଧ୍ୟୁଷିତ ଅଞ୍ଚଳ ପୋଲିସ ପାଇଁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କହିଛନ୍ତି ଡିଜିପି। ନମ୍ବର 9, ବିଶିଷ୍ଟ କବି ଆଶୁତୋଷ ପରିଡ଼ା 2023 ମସିହା ପାଇଁ ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବିଶିଷ୍ଟ କବି ଆଶୁତୋଷ ପରିଡ଼ା 2023 ମସିହା ପାଇଁ ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସ୍ୱରଚିତ କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ପାଇବେ ପୁରସ୍କାର। ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଏହା ଘୋଷଣା କରାଯାଇଛି। ନମ୍ବର 10, ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର ଧରାପଡ଼ିଲା, ଯୁବତୀଙ୍କ ଜରିଆରେ କରୁଥିଲା ହନିଟ୍ରାପ୍।
କାଶ୍ମୀର ପୁଲିସର ମୋଷ୍ଟ ୱାଣ୍ଟେଡ୍ ସୟଦ ଇଶାନୀ ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଯୁବତୀଙ୍କୁ ବ୍ୟବହାର କରି ସେ ହନିଟ୍ରାପ୍ କରୁଥିଲା ବୋଲି ଜଣାପଡ଼ିଛି। ଯୁବତୀମାନଙ୍କ ସହିତ ଯୋଗାଯୋଗ ରଖିବା ପାଇଁ ସେ ନିଜେ ଏକ ମୋବାଇଲ ଆପ୍ କରିଥିଲା। ତେଣୁ ଯୁବତୀଙ୍କ ସହ ସମ୍ପର୍କ ରଖି ହନିଟ୍ରାପ୍ରେ ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି। ଏହି ଆପ୍ ଜରିଆରେ ବିଭିନ୍ନ ଯୁବତୀଙ୍କ ସହ ଯୋଗାଯୋଗରେ ରଖିଥିଲା। ତେବେ ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ, ତାଙ୍କଠାରୁ ବୁଖାରୀ ମୋଟା ଅଙ୍କର କମିଶନ ନେଉଥିଲା। ଏପରିକି ଓଡ଼ିଶାର ଦୁଇ ଜଣ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ। ଏସ୍ବିଆଇ, ଜାମ୍ମୁ କାଶ୍ମୀର ବ୍ୟାଙ୍କ ସମେତ ନଅଟି ବ୍ୟାଙ୍କରେ ବୁଖାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜଣାପଡ଼ିଛି। ସେଥିରେ କୋଟି କୋଟି ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ନମ୍ବର 11, ଭାରତରେ କରୋନାର ନୂଆ ଭାରିଆଣ୍ଟ ଦ୍ୱାରା 21 ଜଣ ଆକ୍ରାନ୍ତ, ପୂର୍ବ ଅପେକ୍ଷା ଅଧିକ ସତର୍କ ରହିବା ଜରୁରୀ। ପୁଣି ଆସିଲାଣି କରୋନା। ସାରା ବିଶ୍ୱ କରୋନା ଭୂତାଣୁ ଦ୍ୱାରା 3 ବର୍ଷ ହନ୍ତସନ୍ତ ହେବା ପରେ ଏବେ କରୋନାର ନୂଆ ଭାରିଆଣ୍ଟ ଆସିବା ନେଇ ସୂଚନା ମିଳିଛି। ଭାରିଆଣ୍ଟ ନାମ JN.1 ରହିଥିବା ବେଳେ ଏପର୍ଯ୍ୟନ୍ତ 21 ଜଣ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଲ୍ୟାବ୍ ପକ୍ଷରୁ ଜଣାପଡ଼ିଛି। ନମ୍ବର 12, ଷ୍ଟାର୍ଟଅପ୍ରେ 28,000 ଛଟେଇ। ଚଳିତ ବର୍ଷ ଷ୍ଟାର୍ଟଅପ୍ଗୁଡ଼ିକରେ ଛଟେଇ ଧାରା ଅବ୍ୟାହତ ରହିଛି। ବର୍ଷକ ଭିତରେ 28,000ରୁ ଅଧିକ କର୍ମଚାରୀ ଚାକିରି ହରାଇଛନ୍ତି। ପାଣ୍ଠି ଅଭାବ ପରେ ପରିଚାଳନା କଷ୍ଟକର ହେବାରୁ ଷ୍ଟାର୍ଟଅପ୍ଗୁଡ଼ିକ କର୍ମଚାରୀ ଛଟେଇ କରିବାକୁ ବାଧ୍ୟ ହୋଇଛନ୍ତି। କରୋନା ମହାମାରୀ ପରେ 2021ରେ ଷ୍ଟାର୍ଟଅପ୍ଗୁଡ଼ିକ ବିପୁଳ ସଂଖ୍ୟାରେ କର୍ମଚାରୀ ନିଯୁକ୍ତି ଦେଇଥିଲେ। 2022ରୁ ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 13, ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ। ସେନସେକ୍ସ 930 ପଏଣ୍ଟ କମିଲା, ନିବେଶକଙ୍କ କ୍ଷତି 8 ଲକ୍ଷ କୋଟି। ବୁଧବାର ଭାରତୀୟ ଷ୍ଟକ୍ ବଜାରରେ ଏକ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ନିବେଶକଙ୍କ ଦ୍ୱାରା ପ୍ରଫିଟ୍ ବୁକିଂ ଯୋଗୁଁ ଏହି ହ୍ରାସ ଦେଖାଦେଇଛି। ସେନସେକ୍ସ 930 ପଏଣ୍ଟ ହ୍ରାସ ପାଇ 70,500 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନିଫ୍ଟି 303 ପଏଣ୍ଟ ହ୍ରାସ ପାଇ 21,150 ପଏଣ୍ଟରେ ବନ୍ଦ ରହିଛି। ଦିନ ମଧ୍ୟରେ ସେନସେକ୍ସ 1300 ପଏଣ୍ଟ ପର୍ଯ୍ୟନ୍ତ ଖସିଯାଇଥିଲା। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକ ବଜାର ପୁଞ୍ଜି 8 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ନମ୍ବର 14, ଦିଲ୍ଲୀ ମେଟ୍ରୋ ଟ୍ରେନରେ ଫସି ମୃତ୍ୟୁ ହୋଇଥିବା ମହିଳାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ଦିଲ୍ଲୀ ମେଟ୍ରୋ ଟ୍ରେନରେ କବାଟରେ ଶାଢ଼ୀ ଫସିଯିବାରୁ ଜଣେ 35 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିଲା। ମହିଳାଙ୍କ ମୃତ୍ୟୁ ପରେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ମେଟ୍ରୋ ରେଳ ନିୟମ 2017 ଅନୁସାରେ ମୃତକ ରୀନାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହା ବ୍ୟତୀତ ମୃତକଙ୍କ ପିଲାଙ୍କୁ ମାନବୀୟ ସହାୟତା ଦୃଷ୍ଟିରୁ 10 ଲକ୍ଷ ଟଙ୍କାର ଅତିରିକ୍ତ ରାଶି ପ୍ରଦାନ କରାଯିବ। କାରଣ ମୃତକଙ୍କ ଦୁଇ ଜଣ ପିଲା ନାବାଳକ ଅଛନ୍ତି। ନମ୍ବର 15, ପୁଅ ଜନ୍ମ ନ କରିବାରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଯଦିଓ ଭାରତ ବର୍ତ୍ତମାନ ଚନ୍ଦ୍ରରେ ପହଞ୍ଚି ସାରିଛି, କିନ୍ତୁ ଆଜି ବି ଆମ ଦେଶରେ ଅନେକ ସ୍ଥାନରେ ଝିଅମାନଙ୍କୁ ଅଭିଶାପ ଭାବରେ ବିବେଚନା କରାଯାଇଛି। କିଛି ଲୋକ ପୁଅମାନେ ଆଶୀର୍ବାଦ ଓ ଝିଅମାନଙ୍କୁ ଅଭିଶାପ ବୋଲି କହୁଥିବା ଜଣାଯାଇଛି। ଦେଶରେ ଘଟୁଥିବା ଘଟଣା ଏହା ପ୍ରମାଣ କରୁଛି। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜଣେ ସ୍ୱାମୀ ନିଜ ପତ୍ନୀଙ୍କୁ ପୁଅ ଜନ୍ମ ନ କରିବାରୁ ହତ୍ୟା କରିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 16, 4166 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ଖୁବଶୀଘ୍ର ଆଉ 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି। ରାଜ୍ୟରେ ଶିକ୍ଷାର ରୂପାନ୍ତରଣ ପ୍ରକ୍ରିୟାରେ ଶିକ୍ଷା ଭିତ୍ତିଭୂମିର ବିକାଶ ଓ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଶିକ୍ଷାର ମାନ ବୃଦ୍ଧି ପାଇଁ ତୃଣମୂଳ ସ୍ତରରେ ଯୋଗ୍ୟ ଶିକ୍ଷକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏହି କ୍ରମରେ ନୂତନ ଭାବେ ନିଯୁକ୍ତି ପାଇଥିବା 3714ଟି ଟିଜିଟି ଏବଂ 452 ପିଜିଟିଙ୍କୁ ବୁଧବାର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷକଙ୍କୁ ମାର୍ଗଦର୍ଶନ ଦେବା ସହ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନମ୍ବର 17, ଓଟିଇଟି 2023 ପାଇଁ ଆରମ୍ଭ ହେଉନି ପ୍ରକ୍ରିୟା, ପରୀକ୍ଷା ଅପେକ୍ଷାରେ 97,000 ଆଶାୟୀ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2023 ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଗୋଟିଏ ବର୍ଷରେ ଥରେ ପରୀକ୍ଷା କରିବାକୁ ନ୍ୟାସନାଲ କାଉନସିଲ ଫର୍ ଟିଚର ଏଜୁକେସନର ନିୟମ ଥିଲେ ହେଁ ବର୍ଷ ପୂରିବାକୁ ଆଉ 2 ସପ୍ତାହରୁ କମ୍ ସମୟ ଥିବାବେଳେ ଏପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ପରୀକ୍ଷା ଦେବାକୁ ଥିବା ଆଶାୟୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଅନ୍ୟପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କନିଷ୍ଠ ଶିକ୍ଷକ ପରୀକ୍ଷା ଦେଇଥିବା କିଛି ଆଶାୟୀ ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେଲେ ସେମାନଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ ପ୍ରକ୍ରିୟାରୁ ବାଦ୍ ଦିଆଯିବାର ଆଶଙ୍କା ଉପୁଜିଛି। ନମ୍ବର 18, ରାଜଧାନୀରୁ କ୍ରିପ୍ଟୋ ଠକେଇର ଗେମ୍ ପ୍ଲାନ୍, ଠକେଇର ଶିକାର ହେଉଛନ୍ତି 7 ଜିଲ୍ଲାର 20,000 ଲୋକ। କ୍ରିପ୍ଟୋ କଏନ୍ ଠକେଇର ଗେମ୍ ପ୍ଲାନ୍ ରାଜଧାନୀରେ ହେଉଥିଲା। ଏହି ରାକେଟର ମାଷ୍ଟରମାଇଣ୍ଡ ସାଜିଥିଲା ରବି ନାରାୟଣ ପାଢ଼ୀ। ସେ ଚେନ୍ ସିଷ୍ଟମ ମାଧ୍ୟମରେ ଏକାଧିକ ଲୋକଙ୍କୁ ରଖି ମାସିକିଆ ଦରମା ଦେଉଥିଲା। ସେମାନଙ୍କ କାମ ଥିଲା ସହର ଓ ଗଳିରେ ବୁଲି ଲୋକଙ୍କୁ ଏଥିରେ ଟଙ୍କା ଲଗାଇବା ପାଇଁ ପ୍ରୋତ୍ସାହିତ କରିବା। ଠକଙ୍କ ଜାଲରେ ପଡ଼ି ଓଡ଼ିଶାରୁ 2000ରୁ ଅଧିକ ଲୋକ ଠକାମିର ଶିକାର ହୋଇଛନ୍ତି। ଏହିଭଳି ସେ 100 କୋଟି ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। ନମ୍ବର 19, ଭୁବନେଶ୍ୱର ସ୍ଥାନୀୟ ମଠ, ମନ୍ଦିର ଓ ସଂଖ୍ୟାଲଘୁ ପୂଜାସ୍ଥଳୀର ହେବ ରୂପାନ୍ତର, 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 507ଟି ଧାର୍ମିକ ସ୍ଥଳ ଓ ଗୋଷ୍ଠୀ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ଭୁବନେଶ୍ୱରର ଉତ୍ତର ଏକାମ୍ର, ଭୁବନେଶ୍ୱର ଓ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଧାର୍ମିକ ଗୋଷ୍ଠୀ ପ୍ରକଳ୍ପଗୁଡ଼ିକର ରୂପାନ୍ତର କରାଯିବ। ନମ୍ବର 20, କେରେଡ଼ାଗଡ଼ ପ୍ରାଥମିକ ବିଦ୍ୟାଳୟର ଉନ୍ନତି ଓ ଗ୍ରାମ ପଞ୍ଚାୟତ ପୋଖରୀର ଉନ୍ନତିକରଣ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା କେରେଡ଼ାଗଡ଼ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ କେରେଡ଼ାଗଡ଼ ପ୍ରାଥମିକ ବିଦ୍ୟାଳୟର ଉନ୍ନତି ଓ କେରେଡ଼ାଗଡ଼ ଗ୍ରାମ ପଞ୍ଚାୟତର ପୋଖରୀର ସଂରକ୍ଷଣ ଉନ୍ନତିକରଣ କରାଯିବ। ସୂଚନାଯୋଗ୍ୟ ଯେ, ଗତ 18 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ କେନ୍ଦ୍ରାପଡ଼ା ରାଜନଗର ଗସ୍ତରେ ଯାଇ କେରେଡ଼ାବାସୀଙ୍କ ସହିତ ମିଶି ଏହି ମୌଳିକ ସମସ୍ୟା ବିଷୟରେ ଜାଣିବାକୁ ପାଇଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଇଥିଲା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।